ଭୁବନେଶ୍ୱରରେ ଯାହା ହବ, ସେଇଟା ସାରା ଓଡ଼ିଶାକୁ ପ୍ରଭାବଟା ପଡ଼ିବ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ଚାଲିଛୁ। ଆମେ ବି ଏକ୍ସଟ୍ରା ପଇସା ବି କଷ୍ଟମରକୁ ମାଗୁନୁ। କଷ୍ଟମର ଯେତିକି କୁହାହେଉଛି, ଆମେ କଷ୍ଟମର ବି ସେତିକି ଦେଇ ଦେଉଛନ୍ତି। ତ ଆମେ କମ୍ପାନୀ କହିବା କଥା, କଷ୍ଟମର କହୁଛନ୍ତି ଆମେ ଯେତିକି ଦେଖେଇବ ଆମେ ସେତିକି ପଇସା ଦେବୁ। ତ କମ୍ପାନୀ ବାଲା କ'ଣ କରୁଛି? କଷ୍ଟମରକୁ ମାନେ ସେ ପ୍ରଥମେ ପ୍ରାୟୋରିଟି ଦେଉଛି, ଆମକୁ ସେକେଣ୍ଡ ଟାଇମ୍ ଦେଉଛି। ତ ଆମକୁ ଦେବ 100 ଟଙ୍କା। 100 ଟଙ୍କାରେ ଗୋଟେ କାର୍, ଆପଣ ଅଟୋ ଯଦି 200 ଟଙ୍କାରୁ ମାନେ 2 କିଲୋମିଟର 200 ନେଉଛନ୍ତି, ଆମକୁ କାର୍କୁ ଦେବ 3 କିଲୋମିଟର 99 ଟଙ୍କା, 98 ଟଙ୍କା। କେମିତି ଯାଇ ହେବ କୁହନ୍ତୁ? ଟ୍ୟାକ୍ସ ଯେତିକି ଟଙ୍କା ଆମଠୁ ଗଭର୍ଣ୍ଣମେଣ୍ଟ ନେଉଛି, ସେତିକି ଟଙ୍କାରେ କ'ଣ ଗୋଟେ କାର୍ ଚଲେଇ ହେବ? 100 ଟଙ୍କାରେ ଗୋଟେ କାର୍ ଯିବ ସଂସାରରେ କେଉଁଠି ଅଛି? ତ ସେଇ ହିସାବରେ ଆମେ ସେଇଥିପାଇଁ ପ୍ରୋଟେଷ୍ଟ କରିଛୁ। ଧାରଣା ବି ଆମର ଚାଲିଛି, ଏବେ ରାଲି ଚାଲିଛି। ଏୟାରପୋର୍ଟ, ରେଲୱେ ଷ୍ଟେସନ ସବୁ ଆମର ଅନଲାଇନ୍ ସେବା ବନ୍ଦ ଅଛି। ଯିବେ, ନିହାତି ଯିବେ। କଷ୍ଟମର ତ ଯିବେ। କଷ୍ଟମର ମୋ ଭଉଣୀ ହେଲେ କି ମୋ ଭାଇ ହେଲେ କି ଆମ ଘରେ ଯିଏ ହେଲେ, ସେମାନେ ବି କଷ୍ଟମର ଅଲଗା ଲୋକଙ୍କ ପାଇଁ। ତ ସେମାନେ ହିଁ ଯିବେ, କମ୍ ପଇସା ହିଁ ଯିବେ। କିନ୍ତୁ ଆମେ ଚାହୁଁଛୁ, ଆମେ କେଉଁ ଲୋକଙ୍କ ସାଙ୍ଗରେ, ଜନସାଧାରଣ ସାଙ୍ଗରେ ଆମର କିଛି ଅସୁବିଧା ନାହିଁ। ଆମେ କମ୍ପାନୀକୁ ରଖିକି କରୁଛୁ। ସେମିତି କିଛି ନାହିଁ। ଏବେ ତ ଯଦି ଆଜି ଦ୍ୱିତୀୟ ଦିନ ହେଇଗଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ହେଇପାରେ, କିଛି ଏମିତି କହିହେବନି। ହଉଛି, କ'ଣ କରିବା? କ'ଣ ଆମର ଯଦି ଆଜି 5 ଟଙ୍କା ବଢ଼ିବ, ତ ଆମେ ବି ପାଇବୁ ନା ସେଇଟା? 5 ଟଙ୍କାଟା ଆମେ ପାଇବୁ, ସମଗ୍ର ଭାଇ ଯେଉଁମାନେ କ୍ୟାବ୍ ଚଲାଉଛନ୍ତି ସମସ୍ତେ ପାଇବେ। ନିହାତି ଆମେ ବି ମନା କରୁନୁ, ସେତିକି ଟଙ୍କାରେ ଯାଆନ୍ତୁ। ତ ଆମ ଫେୟାର ଯେତିକି ସେତିକି ଆମେ ମିନିମମ୍ ଗୋଟେ 150 ଟଙ୍କା ଚାର୍ଜ କି 120 ଟଙ୍କା ଚାର୍ଜ ଏତିକି ରଖିବା କଥା, ମାନେ 2 କିଲୋମିଟର ହଉ କି 1 କିଲୋମିଟର ହଉ। ତ ସିଏ ଆମକୁ ଦବ 55 ଟଙ୍କା, 56 ଟଙ୍କା, 60 ଟଙ୍କା, ସେ ଗୋଟେ କାର୍ ଯୋଉ। ହଁ, ଆମେ କମ୍ପାନୀ ବି ଆମେ କହୁନୁ କୋଉ ଲୋକ ଦିଅନ୍ତୁ କି କ'ଣ। କଷ୍ଟମରକୁ ତ ଆମେ ଟଙ୍କାଟେ ଏକ୍ସଟ୍ରା ମାଗିବା ନାହିଁ। ଆପଣ ଯେତିକି ଦେଖୁ ସେତିକି ଦେଇଦିଅନ୍ତୁ ଆମକୁ, ଆମେ ଟଙ୍କାଟେ ମାଗିବା ନାହିଁ। ଆଉ କଷ୍ଟମରକୁ ଯଦି ଆମେ କହୁଛୁ, ନାଇଁ ମ୍ୟାଡ଼ାମ୍, ଆପଣଙ୍କର ବହୁତ କମ୍ ଦେଖୁଛି କି ସାର୍, ଆପଣଙ୍କର ବହୁତ କମ୍ ଦେଖୁଛି, ସିଏ କହୁଛନ୍ତି ଯେ କମ୍ପାନୀ ଯଦି ଆମକୁ 100 ଜାଗାରେ 1000 ଦେଖେଇବ, ଆମେ 1000 ଟଙ୍କା ଦେବୁ, କିନ୍ତୁ ଆମେ ଆପଣଙ୍କୁ ଟଙ୍କାଟେ ଦେବୁନି। ଆମେ କାହିଁକି କଷ୍ଟମରକୁ କହିବୁ ନାଇଁ ଆମେ ପାଉନୁ ପାଉନି ବୋଲୁ? ଆଜି ତ ଏଇ ଜାଗାକୁ ଆସିଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ନିହାତି ନିହାତି ଆମେ ବେନିଫିଟ୍ ପାଉନୁ ବୋଲି ଆଜି ହଜାର ହଜାର ଡ୍ରାଇଭର ଆସିକି ରାଜରାସ୍ତାରେ ଓହ୍ଲେଇଛନ୍ତି। କାହିଁକି ଆସିଥାନ୍ତେ ସେମାନେ? ହଁ, ଚାଲୁଥିଲା। ବର୍ତ୍ତମାନ ଦେଖନ୍ତୁ, ଆଗରୁ ଆପଣ ଆଗରୁ 100 ଟଙ୍କାରେ ଡାଲି କିଣୁଥିଲେ, ଏବେ 100 ଟଙ୍କାରେ କିଣୁଛନ୍ତି? 140 ଟଙ୍କା, 160 ଟଙ୍କା କିଣୁଛନ୍ତି। ତ ସେଇ ତେଲ ବଢୁଛି, ସବୁ ବଢୁଛି, ରେଟ୍ ଯେଟାକୁ ସେଇଟା ଅଛି, ବୁଝିଲେ? ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ନା, ସେଇଟା ଦେଖନ୍ତୁ, ସେଇଟା କରୁଥିଲେ ଆମ ସଂଘ ବାଲାଙ୍କୁ ମନା, କାଲିଠୁ ସମସ୍ତଙ୍କୁ ମନା କରାଯାଇଛି, ତମେ କାହାକୁ ଜୋର ଜବରଦସ୍ତି କରିପାରିବନି, କାହାର ଅଧିକାର ନାହିଁ, ତମର ଅଧିକାର ନାହିଁ, ତମେ ତାର ଅଥରିଟି ନୁହଁ। ଯୋଉ ଗାଡ଼ିକି ବି ରଖୁଛ, ତମେ ତା ଅଥରିଟି ରଖିପାରିବନି ନା। ତମେ କାହିଁକି ତାକୁ ଜଗୁଛ? ଜଗ ଯଦି ଭାଇ ତାକୁ ରଖିଲ, ଭାଇ ତମେ ଅନଲାଇନ୍ କରୁଛ କି? ସେ ଗଲା ନାହିଁ, ତ ତାକୁ ଛାଡ଼ିଦିଅ, ଅନଲାଇନ୍ କରନି। ଆମେ ରିକ୍ୱେଷ୍ଟ କରିପାରିବା, ଆମେ ତାର ଅଥରିଟି ନୁହଁ। ଆମେ ତାକୁ ମନା କରିଦେବା ଯେ ନାଇଁ, ତମେ ଗାଡ଼ି କାହିଁକି ଚଲାଉଛ? ସିଏ ଗାଡ଼ି 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଛି, ସିଏ ଓନର, ସିଏ ଯାହା କରିବ, ଆମେ କିଏ କହିବାକୁ ତାକୁ? ଗଭର୍ଣ୍ଣମେଣ୍ଟ ଅଛି, ପୋଲିସ ଅଛି, ତାକୁ କହିବେ। ତ ଆମେ ଖାଲି ବୁଝେଇଦେବା, ଭାଇ ଅନଲାଇନ୍ କରୁନି କରନି, ଆମେ ବି ତମ ପାଇଁ ଭାଇ, ତମର ଭଲ ହବ, ଆମର ଭଲ ହବ, ଏଇ କଥା ଚାଲିଛି ଏବେ।